ମଚାନ 2026ର ଉଦ୍ଘାଟନୀ ଦିନ। ଏ ଦିନରେ ଆମେ ପ୍ରଥମ କରିକିନା ମା ସମଲେଇଙ୍କର ପୂଜା କରିକିନା ଆମେ ଶୋଭାଯାତ୍ରାରେ ଆସିଛୁ ମଞ୍ଚକେ ଏବଂ ବାଟରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକିନା ମଞ୍ଚକେ ପହଞ୍ଚିଛୁ। ଆମର ମଚାନ ଉତ୍ସବର ସମସ୍ତ ଟିମ୍ ଆମେ ଶୋଭାଯାତ୍ରାରେ ଆସିକିନା ଏଇନେ ପହଞ୍ଚିଛୁ ଏବଂ ଏଠି ମଞ୍ଚର ପୂଜାର୍ଚ୍ଚନା ହେବ। ପୂଜାର୍ଚ୍ଚନା ହେଇସାରିଲା ପରେ ଏଠି ଆମର କବି ସମ୍ମିଳନୀ ହେବ। କବି ସମ୍ମିଳନୀ ହେଲା ପରେ ସନ୍ଧ୍ୟା 5:30ରୁ ପ୍ରତ୍ୟେକ ଦିନ ମାର୍ଚ୍ଚ 22ରୁ ମାର୍ଚ୍ଚ 26 ଆପଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଛି। ଆପଣମାନେ ଆସୁନ୍ ପ୍ରତ୍ୟେକ ଦିନ 5:30 ବଜେ ଆଉ ଉପଭୋଗ କରୁନ୍ ମଚାନ ବେଲପାହାଡ଼ ଉତ୍ସବ। ଧନ୍ୟବାଦ।
ଏହି ବେଲପାହାଡ଼ ଉତ୍ସବ ମଚାନ କାର୍ଯ୍ୟକ୍ରମ 2026କେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଜିଠୁ 26 ତାରିଖ ଯାଏ ଆମର ବେଲପାହାଡ଼ ଉତ୍ସବ ମଚାନର କାର୍ଯ୍ୟକ୍ରମ ବେଲପାହାଡ଼ ରତ୍ନମଣ୍ଡପ ପଡ଼ିଆରେ ହେବା। ଆଜି ଏକ ଭବ୍ୟ ଶୋଭାଯାତ୍ରାରେ ମା ସମଲେଶ୍ୱରୀଙ୍କ ପୀଠରୁ ଅଖଣ୍ଡ ଦୀପ ଆସିକିନା ଜଗନ୍ନାଥ ମନ୍ଦିରରେ ରଖାଗଲା। ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ନେଇ ସନ୍ଧ୍ୟାରେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆଉ ଆଜି ପ୍ରଥମ ସୋପାନରେ ଆମେ ଯେଉଁ ପ୍ରତ୍ୟେକ ଥର ଫାଷ୍ଟ ରବିବାର ଯେଉଁଦିନ ପଡ଼େ, ସେଇଦିନ ଆମେ କବି ସମ୍ମିଳନୀ କରୁଥିଲୁ। ଆଜି କବି ସମ୍ମିଳନୀ ଆରମ୍ଭ ହେବ ମଚାନର କାର୍ଯ୍ୟକ୍ରମ। ଜଷ୍ଟ 11:30ରେ ଆମେ ଆରମ୍ଭ କରିବୁ ଆମ ପ୍ରଥମ ସୋପାନର କାର୍ଯ୍ୟକ୍ରମ ମଚାନର। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏହି କାର୍ଯ୍ୟକ୍ରମକୁ ଆସନ୍ତୁ। ପଲ୍ଲୀଶ୍ରୀ ମେଳାରେ ଯୋଗାଯୋଗ କରି ପଲ୍ଲୀଶ୍ରୀ ମେଳାକୁ ଉପଭୋଗ କରନ୍ତୁ। ମଚାନ କାର୍ଯ୍ୟକ୍ରମ ସାଂସ୍କୃତିକ, ଯେନ୍ଟାକି କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ଏକ ମହାକୁମ୍ଭ ମଚାନ ବେଲପାହାଡ଼ ଉତ୍ସବର, ବେଲପାହାଡ଼ ଉତ୍ସବ ଗର୍ବ ଏବଂ ଗୌରବ। ଆସନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନିଅନ୍ତୁ। ନମସ୍କାର। କଣ୍ଟେଷ୍ଟ କରୁଛନ୍ତି ତାଙ୍କର ଅନୁଭବ ଲେଖା ସେଇ ଏକ ଚମତ୍କାରିତା ଯାଦୁରେ ନିଜ ନିଜର ଦୃଷ୍ଟି।